ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି କଲରା ଭାଜିବାକୁ ଯାଉଛି। କଲରା ଗୁଡ଼ାକ ସବୁ ପାଚି ଯାଇଛି, ଗୋଟା ଭାଜିବି। ଟିକିଏ ପାଣି ଦେଇକି ଆକୁ ବାମ୍ଫ ବୁଲେଇଦେବି। ବାହାର କରିଦେଇକିରି ଆଉ ତାକୁ ସୋରିଷ ମସଲା ଦେଇକି ଭାଜିବି। ପୋଟଳ ଆଳୁ ତରକାରୀ କରିବି। ପୋଟଳଟା ବି ପାଚି ଯାଇଥିଲା ରହି ରହିକା। ଦେଖନ୍ତୁ, ମୁଁ ତା ଦେହରୁ ଚୋପା ଛଡ଼େଇ ଦେଇଛି। ଚୋପା ଛଡ଼େଇ ଦେଇକି ଏଟାକୁ ତରକାରୀ କରିବାକୁ ଯାଉଛି। ତେଣୁ ତା ଦେହରେ ଲୁଣ ପକାଇଦେବା। ଯେହେତୁ କଲରାଟା ପାଚି ଯାଇଛି, ୟାକୁ ଗୋଟା ଭାଜିବା ପାଇଁକା ହେଲେ ପାଣି ଦେଇନଥାନ୍ତି, ଶୁଖିଲାରେ ଭାଜିଥାନ୍ତେ, ଟିକେ ପିତା ଅଧିକ ଲାଗିବ। ସେଥିପାଇଁକା ମୁଁ ଟିକେ ବାମ୍ଫ ବୁଲେଇ ଦେଉଛି ଲୁଣ ହଳଦୀ ଦେଇ ଦେଇକିରି। ସୋରିଷଟାକୁ ତେଲରେ ଟିକେ ଭାଜି ଦେଇଛି। ତାପରେ କଲରାକୁ ଟିକେ ସିଝେଇକି ରଖିଦେଇଛି। ଗୋଟା କଲରା ଭଜା ରେଡ଼ି। ଦେଖନ୍ତୁ, ସୋରିଷ ଦେଇ ଗୋଟା କଲରା ଭଜା। ଏ ପୋଟଳ ଆଳୁ ଗ୍ରୀନ୍ ମଟର ତରକାରୀ କରିଦେଇଛି। ଏବେ ରୋଷେଇ ରେଡ଼ି ହେଇଗଲାଣି। ଆପଣମାନଙ୍କୁ ଟିକେ ଭଲ ଲାଗିଥିବ ଯଦି ଲାଇକ୍ ଟିକେ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି କଲରା ଭାଜିବାକୁ ଯାଉଛି। କଲରା ଗୁଡ଼ାକ ସବୁ ପାଚି ଯାଇଛି, ଗୋଟା ଭାଜିବି। ଟିକିଏ ପାଣି ଦେଇକି ଆକୁ ବାମ୍ଫ ବୁଲେଇଦେବି। ବାହାର କରିଦେଇକିରି ଆଉ ତାକୁ ସୋରିଷ ମସଲା ଦେଇକି ଭାଜିବି। ପୋଟଳ ଆଳୁ ତରକାରୀ କରିବି। ପୋଟଳଟା ବି ପାଚି ଯାଇଥିଲା ରହି ରହିକା। ଦେଖନ୍ତୁ, ମୁଁ ତା ଦେହରୁ ଚୋପା ଛଡ଼େଇ ଦେଇଛି। ଚୋପା ଛଡ଼େଇ ଦେଇକି ଏଟାକୁ ତରକାରୀ କରିବାକୁ ଯାଉଛି। ତେଣୁ ତା ଦେହରେ ଲୁଣ ପକାଇଦେବା। ଯେହେତୁ କଲରାଟା ପାଚି ଯାଇଛି, ୟାକୁ ଗୋଟା ଭାଜିବା ପାଇଁକା ହେଲେ ପାଣି ଦେଇନଥାନ୍ତି, ଶୁଖିଲାରେ ଭାଜିଥାନ୍ତେ, ଟିକେ ପିତା ଅଧିକ ଲାଗିବ। ସେଥିପାଇଁକା ମୁଁ ଟିକେ ବାମ୍ଫ ବୁଲେଇ ଦେଉଛି ଲୁଣ ହଳଦୀ ଦେଇ ଦେଇକିରି। ସୋରିଷଟାକୁ ତେଲରେ ଟିକେ ଭାଜି ଦେଇଛି। ତାପରେ କଲରାକୁ ଟିକେ ସିଝେଇକି ରଖିଦେଇଛି। ଗୋଟା କଲରା ଭଜା ରେଡ଼ି। ଦେଖନ୍ତୁ, ସୋରିଷ ଦେଇ ଗୋଟା କଲରା ଭଜା। ଏ ପୋଟଳ ଆଳୁ ଗ୍ରୀନ୍ ମଟର ତରକାରୀ କରିଦେଇଛି। ଏବେ ରୋଷେଇ ରେଡ଼ି ହେଇଗଲାଣି। ଆପଣମାନଙ୍କୁ ଟିକେ ଭଲ ଲାଗିଥିବ ଯଦି ଲାଇକ୍ ଟିକେ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।